ମର୍ମନ୍ତୁଦ ଦୁର୍ଘଟଣାରୁ ଅଳ୍ପକେ ବର୍ତିଲେ ବ୍ରଜନାଥପୁର ସରପଞ୍ଚ ଓ ତାଙ୍କ ପରିବାର। 53 ନମ୍ବର ଜାତୀୟ ରାଜପଥ ତାଳଚେର ଗୋଡ଼ିବନ୍ଧ ନିକଟସ୍ଥ ରାଧାରଣପୁର ଛକ ନିକଟରେ ଦୁଇ ଟ୍ରକ୍ ମଧ୍ୟରେ ସାମ୍ନାସାମ୍ନି ଧକ୍କାରେ ବ୍ରଜନାଥପୁର ସରପଞ୍ଚଙ୍କ କାରଟି ସମ୍ପୂର୍ଣ୍ଣ ଚୁରମାର ହୋଇଯାଇଥିବା ବେଳେ ଅଳ୍ପକେ ବର୍ତିଲେ ସମ୍ପୂର୍ଣ୍ଣ ପରିବାର। ସୂଚନା ମୁତାବକ, ବ୍ରଜନାଥପୁର ସରପଞ୍ଚ ନରେଶ ଚନ୍ଦ୍ର ବେହେରା ଓ ତାଙ୍କ ପରିବାର କାରକୁ ରାସ୍ତାକଡ଼ରେ ଛିଡ଼ା କରି ନିକଟସ୍ଥ ଦୋକାନକୁ କିଛି କାମ ପାଇଁ ଶ୍ରୀ ବେହେରା ଯାଇଥିଲେ ଓ କାର୍ ଭିତରେ ତାଙ୍କ ସ୍ତ୍ରୀ ଓ ତାଙ୍କର ଦୁଇ ସନ୍ତାନ ଥିଲେ। ଠିକ୍ ସେହି ସମୟରେ ଉଭୟ ପଟୁ ଦ୍ରୁତ ଗତିରେ ଆସୁଥିବା ପାଉଁଶ ବୋଝେଇ ଟ୍ରକ୍ ଓ ଅନ୍ୟପଟୁ ଆସୁଥିବା ଟ୍ରକ୍ ମଧ୍ୟରେ ମୁହାଁମୁହିଁ ଧକ୍କା ହୋଇଥିଲା ଓ ରାସ୍ତାକଡ଼ରେ ଛିଡ଼ା ହୋଇଥିବା ଶ୍ରୀ ବେହେରାଙ୍କ କାରଟିକୁ ଧକ୍କା ଦେଇଥିଲା। ଫଳରେ କାରଟି ସମ୍ପୂର୍ଣ୍ଣ ଚୁରମାର ହୋଇଯାଇଛି ଓ ଭାଗ୍ୟବଶତଃ ସମ୍ପୂର୍ଣ୍ଣ ପରିବାର ସୁରକ୍ଷିତ ଅଛନ୍ତି। ଘଟଣାସ୍ଥଳରେ ସ୍ଥାନୀୟ ଜନସାଧାରଣ ରାସ୍ତାରୋକ କରି ରାସ୍ତା ଅବରୋଧ କରିଛନ୍ତି। ଟ୍ରକ୍ ଡ୍ରାଇଭରକୁ ଉଦ୍ଧାର କରି ସ୍ଥାନୀୟ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ବର୍ତ୍ତମାନ ସୁଦ୍ଧା ଘଟଣାସ୍ଥଳରେ ଉତ୍ତେଜନା ଦେଖିବାକୁ ମିଳିଛି। ତାଳଚେରରୁ ଶିବପ୍ରସାଦ ବେହେରାଙ୍କ ରିପୋର୍ଟ, ଆଇଓଏ ନ୍ୟୁଜ୍।